ଗାଇସ୍, ପୁରା ସୋ ନାଇସ୍ ଟେଷ୍ଟ।
ଟୁଲୁ ଭାଇ, ଟୁଲୁ ଭାଇ, ବିଲରେ ଷେଣ୍ଢ ପଶି ଯାଇଛି।
ହଁ।
ଷେଣ୍ଢ ପଶି ଯାଇଛି।
ଚାଲ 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 ଚାଲ। ଗଲା।
ଗାଇସ୍, ସେଠି ଆମର ଟୁଲୁ ଭାଇ ଯାଉଛନ୍ତି ଜୋରରେ, ତା ସାଙ୍ଗକୁ ଶୁକୁଟା।
Hello guys, welcome to my YouTube channel. ଶୁଭ ସକାଳ ଗାଇସ୍। ଆଉ ଆସିଥିଲି ଟିକେ ଚିକେନ୍ ପାଇଁ, ଦେଖିଲା ବେଳକୁ ଚିକେନ୍ ମିଳିଲାନି, ଆଣିଲି ଅଣ୍ଡା। ଆଉ ଇଏ ହାତ ରହିଲା, ଟିକେ ମନ ହେଲା ମିଠା ପାନ ଖାଇବା ନେଇକି ଆଣିଲି ପାନ। ଚୁଟି କାଟିବା ଲାଗି ଆଇଥିଲି, ଦେଖିଲା ବେଳକୁ ସେଲୁନ୍ ବନ୍ଦ। ଗାଇସ୍, ସେଲୁନ୍ ବନ୍ଦ। ରାତି ସାରା ଆମ ଲାଇନ୍ ନାହିଁ, ଏବେ ଆସୁଛନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍। ରାତି 4ଟାରୁ ଲାଇନ୍ ଗଲାଣି, ଏବେ ଆସୁଛନ୍ତି ଇଲେକ୍ଟ୍ରିକ୍ ମ୍ୟାନ୍। କି ପରିସ୍ଥିତି ହେଲା ଗାଇସ୍! ଆସୁ ଆସୁ ବାଟରେ ଶୁକୁଟା ଦେଖାହେଲା, ତାଙ୍କ ଦୋକାନ ଭଙ୍ଗା ହେଇଛି ବୋଲି କହିଲା। ଏବେ ଆମେ ଯିବା ମହାରାଜ ଦୋକାନକୁ। ମହାରାଜ ଆଇଲେନି ନା? କୋଉଠି ଅଛନ୍ତି ମହାରାଜଙ୍କ ଦୋକାନ ବନ୍ଦ। ଏବେ ଯିବା ଆମେ ବୁଲିକି ଖାଇକି ତାପରେ ଆସିବା ଇଆଡ଼େ, ଦେଖିବା କ'ଣ କେମିତି ହେଇଛି। ଗାଇସ୍, କେନାଲରେ ବଢ଼ିଛି ଆଜି ଜୋର ପାଣି। ଯାଇଥିଲେ ମାଛ ପାଇଁ, ମାଛ ମିଳିଲାନି, ଆଇଲେ ଫେରି। ଗାଇସ୍, କେନାଲରେ ଆଜି ଜୋର ପାଣି। ଅଣ୍ଡା ଗୋଟା 7 ଟଙ୍କା ଲେଖା। କଣ କହୁଛୁ? କଣ କହୁଛୁ? ଅଣ୍ଡା ପାଇଁ 7 ଟଙ୍କା ଲେଖା। ଗାଇସ୍, ଦୁଆର ମୁହଁରେ ପୁରା ଷଣ୍ଢ ବସିଛି, ପୁରା ଅଲଗା ପ୍ରକାର ପୁରା। ଆମ ଦୁଆରଟାକୁ ଷଣ୍ଢ ପୁରା କ୍ଲିୟର କରୁଛି ଡେଲି। ଏଇଟା ହେଲା ମୋର ଛୋଟ ବୁଲେଟଟା। ଗାଇସ୍, ଏବେ ଭାତ ବସିଲାଣି। ଏଠି ଅଣ୍ଡା ଆଜି ହବ, ଭାତ ଅଣ୍ଡା ତରକାରୀ। ଦେଖିବା, ବର୍ଷା ପାଗ ଧୀରେ ଧୀରେ ଉଠେଇଲାଣି। ଚିକେନ ତ ମିଳିଲାନି, କ'ଣ କରିବା ଆଉ? ଖାଇଦେବା କଥା, ଆଉ କ'ଣ କରିବା? ଗାଇସ୍, ଅଣ୍ଡା ଏବେ ସିଝିଆ ସିଝିଆ ଅବସ୍ଥାରେ ହେଇଗଲାଣି। ଗାଇସ୍, ଏବେ ଅଣ୍ଡା ତରକାରୀ ଆରମ୍ଭ କରିବା। ଗାଇସ୍, ଅଣ୍ଡା ତରକାରୀ ରେଡି, ଖାଲି ଖାଇବା। ଗାଧେଇକି ଠାକୁର ପୂଜା କରି ଖାଇବା। ଗାଇସ୍, ମୋ ଅଣ୍ଡା ତରକାରୀ କେମିତି ଲାଗୁଛି କହିବେ। ହେଇଗଲା ମୋ ଅଣ୍ଡା ତରକାରୀ। ଗାଇସ୍, ଅଣ୍ଡା ତରକାରୀ ଭାତ ରେଡି, ଖାଲି ଖାଇବା। ଗାଇସ୍, ପୁରା ସୋ ନାଇସ୍ ଟେଷ୍ଟ। ଆଗେ ଖାଇଦେବା, ଆଗେ ଖାଇଦେଇ ତାପରେ କଥା ହବା। ଖାଇବା ସରିଲା, ଏବେ ଶୋଇପଡ଼ିବା। ଶୋଇକି ଉଠିଲେ କଥା ହବା, ହେଲା? ବାଏ।
ଟୁଲୁ ଭାଇ, ଟୁଲୁ ଭାଇ, ବିଲରେ ଷେଣ୍ଢ ପଶି ଯାଇଛି।
ହଁ।
ଷେଣ୍ଢ ପଶି ଯାଇଛି।
ଚାଲ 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 ଚାଲ। ଖାଇଗଲା। ଗାଇସ୍, ବିଲରେ ପଶିଯାଇଛି ଏବେ ଷଣ୍ଢ, ଯାଉଛୁ ଆମେ ତାକୁ ଗୋଡ଼େଇବା।
ଗାଇସ୍, ସେଠି ଆମର ଟୁଲୁ ଭାଇ ଯାଉଛନ୍ତି ଜୋରରେ, ତା ସାଙ୍ଗକୁ ଶୁକୁଟା।
ସବୁ ଖାଇଯିବ। ଷଣ୍ଢକୁ ଆଜି ବାନ୍ଧିଦେବା ପୁରା।
କଣ କରିବି, ସେଠି ଷଣ୍ଢ ତ ଖାଇଗଲାଣି, ହେଇ ଆଣ୍ଠେଇକି ଖାଉଛି। ଗାଇସ୍, କଙ୍କଡ଼ା, ବିଲରୁ କଙ୍କଡ଼ା ଧରୁଛି, କାମୁଡ଼ି ଦବ, କାମୁଡ଼ି ଦବ।
ସେଠି ଆମର ଶୁକୁଟା ବାବୁ ମାଛ ଧରୁଛନ୍ତି।
ଶୁକୁଟା, ସେଠି ଷଣ୍ଢ ଖାଉଛି ମାଛ।
ହେଇ ଆଣିଲେ ମାଛ କାଇଁ? ଏ ଗାଈ ଯାଇ ସେଠି ଷଣ୍ଢ ଅଛି। ଆମେ ଟୁଲୁଆଇର ମୋର ଆମେ ଯାଉଛୁ ଦେଖିବା ପାଇଁ ଷଣ୍ଢକୁ। ଗାଇସ୍, ଆମର ଟୁଲୁ ଭାଇ ସେଠି ଷଣ୍ଢକୁ ଏବେ ଗୋଡ଼େଇ ସାରିଲେଣି।
ଗାଇସ୍, ଷଣ୍ଢକୁ ଗୋଡ଼େଇ ଦେଲେ ଏବେ ତ ହେଇ ଖଣ୍ଡେ ଦୂରରେ ଯାଉଛି ସେ। ଓଃ ଭଗବାନ, ଭଗବାନ। ଗାଇସ୍, ଟିକେ ଆସିବା ଲେଟ୍ ହେଲା। ଦେଖ, ଷଣ୍ଢକୁ ରଖିନି ଅବସ୍ଥା ଦେଖନ୍ତୁ, ଚଢ଼ିକି କ'ଣ କରିଛି ଜାଗା, ହେ ଭଗବାନ। ଗାଇସ୍, ଗୋଟେ ଷଣ୍ଢକୁ ଗୋଡ଼େଇବା ଲାଗି ଦି ତିନି ଜଣ ଆସିଥିଲୁ। ଷଣ୍ଢ ହେଇଯାଉଛି, ଓହ ଓ ହେଇଯାଉଛି। ଗାଇସ୍, ଚାଷୀଙ୍କର ସବୁଠାରୁ ମୂଲ୍ୟବାନ ହେଲା ଧାନ। ଯଦି ଧାନ ନ ଫଳିବ, ଆମେ ଖାଇବା କ'ଣ? ଆଗେ ଚାଷୀ, ତାପରେ ଯାଇକି ଆମେ। ଆଗେ ଚାଷ କରିବାକୁ ପଡ଼ିବ। ଚାଲ ଚାଲ, ଶୀଘ୍ର ଶୀଘ୍ର ଚାଲ। ସା ଧଉଁସ ହେଇପଡ଼ିଲାଣି ସା, କେହି ଗୋଟେ ବିଲରେ ନାହାନ୍ତି। ଦେଖନ୍ତୁ ଗାଇସ୍, କେହି ଗୋଟେ ନାହାନ୍ତି। ତଳା କିଆରିକି ନଜର କରିବା ଦରକାର ନା ନାହିଁ? ଗାଇସ୍, ବିଲରେ ମାଛ ଧରା ପ୍ରତିଯୋଗିତା। ଦି ଜଣ କହୁଛନ୍ତି ମୁଁ ଧରିମି, ସେ ଧରିମି, ମାଛ ପଳେଇଲାଣି ଏପଟେ। ଗାଇସ୍, ଆମେ ଏବେ ଚାଲିଲୁ ଘରକୁ। କେତେ ଦୂର! ଉଫ୍, ଏ ପାଗ ଖରା ନାହିଁ, କିନ୍ତୁ ଯୋଉ ଗରମ ହଉଛି ଗାଇସ୍, ପୁରା ଅଲଗା ପ୍ରକାର ଗରମ। ମତେ ଟିକେ ଧରବେ। ଗାଇସ୍, ଛୋଟୁ ସନ୍ଧ୍ୟା ହେଲେ ଛୋଟୁ ମୋ ପାଖକୁ ଆସିବ। ଛୋଟୁ, କ'ଣ ଖାଇଛ ଆଜି?
ମୁଁ ଖାଇଛି ଆଜି ଭାତ, ଡାଲି ଆଉ ଯୋଉ ପୋଟଳ ରସା ଆଉ କଣ ଗୋଟେ କାକୁଡ଼ି ଖାଇଦେଲେ, ଆଉ କିଛି ଖାଇନି ଆଉ।
ଆଉ ତୁମ ସାଙ୍ଗ?
ଆମ ସାଙ୍ଗ।
ଗାଈ, ସନ୍ଧ୍ୟା ବେଳେ ଆମ ଛାତ ଉପରେ ଛୋଟୁ ଆଉ ତା ଭାଇର ଚାଲିଛି ମାଡ଼ ଫୌଦାରୀ। କିଏ ପାରିବ ଦେଖିବା ତମ ଭିତରୁ। ଦେଖିବା ଛୋଟୁ, କିଏ ପାରିବ ତମ ଭିତରୁ? ଆ ଛୋଟୁ ଏବେ କରୁଛି ଡ୍ୟାନ୍ସ ଗାଇସ୍।